ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଏହିଥର ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ 23 ଅଗଷ୍ଟ 2019 ଶନିବାରରେ ପଡ଼ୁଛି। କିନ୍ତୁ ପାଞ୍ଜି ଅନୁସାରେ ଏହି ଜନ୍ମାଷ୍ଟମୀ ଏହିଥର 24 ଅଗଷ୍ଟ 2019ରେ ପଡ଼ୁଛି। ତେଣୁ ଧାର୍ମିକ ମାନ୍ୟତା ଅନୁସାରେ ଭାଦ୍ରପଦର କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ଜନ୍ମ ହୋଇଥିବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଏହିଥର 24 ଅଗଷ୍ଟରେ ପାଳନ କରାଯିବ। ଏହି ଜନ୍ମାଷ୍ଟମୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଗୋଟିଏ ବହୁତ ବଡ଼ ପର୍ବ ମଧ୍ୟ ଅଟେ, ଯାହାକି ଶ୍ରୀକୃଷ୍ଣଙ୍କର ପରମ ଭକ୍ତମାନେ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ଭକ୍ତିର ସହିତ ଏବଂ ଉତ୍ସାହର ସହିତ ମଧ୍ୟ ପାଳନ କରିଥାନ୍ତି। ଏହି ଦିନ ଲୋକମାନେ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ବ୍ରତ ଓ ପୂଜା କରନ୍ତି। ସେହିଠାରେ କିଛି କଥା ମଧ୍ୟ ଏମିତି ରହିଛି, ଯାହାକି ଜନ୍ମାଷ୍ଟମୀରେ ଖାସ କରି ଧ୍ୟାନ ଦେବା ନିହାତି ଦରକାର। ତେବେ ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯେଉଁ କାର୍ଯ୍ୟଗୁଡ଼ିକ ଏହି ଦିନ କରିବା ସମ୍ପୂର୍ଣ୍ଣ ଭାବରେ ବର୍ଜିତ ବୋଲି କୁହାଯାଇଛି। ମାନେ ଏହି ଦିନ ଏହି ଭୁଲ ଗୁଡ଼ିକୁ କେବେ ବି କରିବେ ନାହିଁ। ତେବେ ଏହି କଥାକୁ ସଠିକ୍ ଭାବରେ ବୁଝିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ବନ୍ଧୁଗଣ, ଏହି ଜନ୍ମାଷ୍ଟମୀରେ ଭୁଲରେ ବି ମଧ୍ୟ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। ଏହି ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। କୁହାଯାଏ ଯେ ମାତା ତୁଳସୀ ବିଷ୍ଣୁଙ୍କୁ ବିବାହ କରିବା ପାଇଁ ଚାହିଁଥିଲେ। ତେଣୁ ବିଷ୍ଣୁଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କରିବା ପାଇଁ ମାତା ତୁଳସୀ କଠୋର ତପସ୍ୟା ମଧ୍ୟ କରିଥିଲେ। ତେଣୁ ଏହି କାରଣରୁ ତୁଳସୀ ପତ୍ରକୁ ବିଷ୍ଣୁଙ୍କ ପୂଜାରେ ଚଢ଼ା ଯାଇଥାଏ। ତେଣୁ ବନ୍ଧୁଗଣ, ଏହି କାରଣରୁ ଗୋଟିଏ ଦିନ ପୂର୍ବରୁ ତୁଳସୀ ପତ୍ରକୁ ଆପଣ ଛିଣ୍ଡାଇ ରଖିଦିଅନ୍ତୁ। ଏହା ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ତାଙ୍କର ସମସ୍ତ ଭକ୍ତ ସମାନ ଅଟନ୍ତି। ତେଣୁ ସେ ଧନୀ ହେଉ ବା ଗରିବ। ସୁଦାମା, ଯିଏକି ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ବନ୍ଧୁ ଥିଲେ, ସେ ମଧ୍ୟ ବହୁତ ଗରିବ ଥିଲେ। କିନ୍ତୁ ତଥାପି ବି ମଧ୍ୟ ସେ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଥିଲେ। ତେଣୁ ଏଥିପାଇଁ ଆପଣ କୌଣସି ଗରିବର ଅପମାନ ମଧ୍ୟ ଏହି ଦିନ କରନ୍ତୁ ନାହିଁ। ଏହା ସହିତ ଗରିବର ଅପମାନ କଲେ କେବଳ ଶ୍ରୀକୃଷ୍ଣ ନୁହେଁ, ବରଂ ଶନିଦେବ ମଧ୍ୟ କ୍ରୋଧିତ ହୋଇଥାନ୍ତି, ଖାସ କରି ଏହି ଜନ୍ମାଷ୍ଟମୀରେ। ତେଣୁ ଭୁଲରେ ବି ମଧ୍ୟ ଏହି ଜନ୍ମାଷ୍ଟମୀରେ କୌଣସି ନିର୍ଦ୍ଧନର ଅପମାନ କରନ୍ତୁ ନାହିଁ। ଆଉ ଯଦି ସମ୍ଭବ, ନିଜର ସାମର୍ଥ୍ୟ ଅନୁସାରେ ଏହି ଦିନ କୌଣସି ଗରିବକୁ କିଛି ଦାନ କରନ୍ତୁ, ଯାହାଫଳରେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଏହି ଜନ୍ମାଷ୍ଟମୀରେ କୌଣସି ଗଛ କାଟିବା ମଧ୍ୟ ଅଶୁଭ ବୋଲି କୁହାଯାଏ। ଏହି ଦିନ ଆମେ ସେତିକି ଗଛ ଲଗାଇବା ଦରକାର, ଯେତିକି ଆମର ପରିବାରରେ ସଦସ୍ୟ ଅଛନ୍ତି। ଏହାଦ୍ୱାରା ମଧ୍ୟ ଘର ଓ ପରିବାରରେ ସୁଖ ଶାନ୍ତି ବଢ଼ିଥାଏ। ଏହା ସହିତ ମଧ୍ୟ ଅତ୍ୟଧିକ ଖୁସି ମଧ୍ୟ ମାଡ଼ି ଆସିଥାଏ। ମହାଭାରତର ଅଷ୍ଟମ ଅଧ୍ୟାୟରେ ଶ୍ରୀକୃଷ୍ଣ ସ୍ୱୟଂ ନିଜେ କହିଛନ୍ତି ଯେ ସେ ସମସ୍ତ ବସ୍ତୁରେ ବାସ କରନ୍ତି। ତେଣୁ ଏଥିପାଇଁ ଜନ୍ମାଷ୍ଟମୀ ଦିନରେ ଆମେ କାହାକୁ ବି ମଧ୍ୟ ଖରାପ ଚିନ୍ତା କରିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଏହି ଖାସ୍ କଥାକୁ ଆମେମାନେ ନିଶ୍ଚିନ୍ତ ଭାବରେ ଜନ୍ମାଷ୍ଟମୀରେ ମନେ ରଖିବା ଦରକାର। ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ ଓ ଭୁଲରେ ମଧ୍ୟ ଏହିସବୁ କାମ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ଶ୍ରୀକୃଷ୍ଣଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଏହା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।